ନମସ୍କାର ଦର୍ଶକ ବନ୍ଧୁ, କନ୍ଦାଇଲାଣି ଚିନି। ଚିନି ପାଟିକୁ ସ୍ୱାଦ, କିନ୍ତୁ ଏବେ ଦେଖିଲେ କାନ୍ଦ ଲାଗୁଛି। ଏକଥା କହିବାର କାରଣ, ପର୍ବପର୍ବାଣୀ ଯେତେ ପାଖେଇ ଆସୁଛି, ଚିନି ଦର କମିବା ବଦଳରେ ବଢ଼ିବାକୁ ଲାଗିଛି। ଏହା ଫଳରେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଛି। ମଙ୍ଗଳବାର ଖୁଚୁରା ବଜାରରେ ଚିନି ଦର କିଲୋ ପ୍ରତି ପ୍ରାୟ 1 ଟଙ୍କା ବଢ଼ି 64 ଟଙ୍କାରେ ପହଞ୍ଚିଛି। ସୋମବାର ଚିନିର ହାରାହାରି ଦର କିଲୋ ପ୍ରତି 63 ଟଙ୍କା ଥିଲା। ଉପଭୋକ୍ତା ବ୍ୟାପାର ବିଭାଗର ମୂଲ୍ୟ ନିରୀକ୍ଷଣ ପ୍ରଭାବ ତଥ୍ୟ ଅନୁଯାୟୀ ଅଗଷ୍ଟ 25ରେ ଦେଶରେ ଚିନିର ହାରାହାରି ଖୁଚୁରା ଦର କିଲୋ ପ୍ରତି 63 ଟଙ୍କା ଥିଲା। ଏକ ମାସ ପୂର୍ବରୁ ଏହା 48 ଟଙ୍କା ଥିବାରୁ ଏହି ସମୟ ମଧ୍ୟରେ ଦରରେ ପ୍ରାୟ 31% ବୃଦ୍ଧି ହୋଇଛି। ସେହିପରି ଗତ ବର୍ଷ ଅଗଷ୍ଟରେ ଚିନିର ଦର କିଲୋ ପ୍ରତି 46 ଟଙ୍କା ଥିଲା। ତୁଳନାରେ ଏବେ ଦର ପ୍ରାୟ 38% ଅଧିକ ରହିଛି। ଉପଲବ୍ଧ ତଥ୍ୟ ଆଧାରରେ ପିଟିଆଇ ରିପୋର୍ଟ ଅନୁଯାୟୀ ସୋମବାର ଚିନିର ସର୍ବାଧିକ ଖୁଚୁରା ବିକ୍ରୟ ଦର କିଲୋ ପ୍ରତି 76 ଟଙ୍କା ଥିବାବେଳେ ମଡେଲ ଦର 65 ଟଙ୍କା ଥିଲା। ତଥ୍ୟ ଅନୁଯାୟୀ ସୋମବାର ଚିନିର ଥୋକ ଦର କିଲୋ ପ୍ରତି 59 ଟଙ୍କା ଥିଲା। ଏକ ମାସ ପୂର୍ବରୁ ଏହା 45 ଟଙ୍କା ଏବଂ ଗତ ବର୍ଷ ଏହି ସମୟରେ 43 ଟଙ୍କା ଥିଲା। ତେବେ ସରକାର ଓ ଚିନି ଶିଳ୍ପ ସଂଗଠନ ଗୁଡ଼ିକ କହିଛନ୍ତି ଯେ ଗତ କିଛି ଦିନ ମଧ୍ୟରେ ଚିନି ମିଲରେ ଦର କମିଛି। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରାଙ୍କ ଅନୁଯାୟୀ ଚିନି ଆମଦାନୀକୁ ଅନୁମତି ଦେବା ଏବଂ କଳାବଜାରୀ ଓ ମହଜୁଦକରଣ ରୋକିବା ପାଇଁ ସରକାରଙ୍କ ପଦକ୍ଷେପ ପରେ ମିଲ୍ ଦର ପ୍ରାୟ 18% କମି କିଲୋ ପ୍ରତି 55 ଟଙ୍କାକୁ ଆସିଛି। ଗତ ସପ୍ତାହରେ ମିଲ୍ ଦର ରେକର୍ଡ 67 ଟଙ୍କା ପ୍ରତି କିଲୋ ପର୍ଯ୍ୟନ୍ତ ପହଞ୍ଚିଥିଲା। ଚିନିର ବଢୁଥିବା ଦରକୁ ନିୟନ୍ତ୍ରଣ କରି ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଦେଶରେ ଚିନି ଯୋଗାଣ ବଢ଼ାଇବା ପାଇଁ ଦୀର୍ଘ ସମୟ ପରେ 10 ଲକ୍ଷ ମେଟ୍ରିକ ଟନ୍ କଞ୍ଚା ଚିନିକୁ ଶୁଳ୍କମୁକ୍ତ ଆମଦାନୀ ପାଇଁ ଅନୁମତି ଦିଆଯାଇଛି। ଏହା ସହିତ ଚିନିର ଷ୍ଟକ୍ ସୀମା ମଧ୍ୟ ଲାଗୁ କରାଯାଇଛି। ଚିନି ବ୍ୟବସାୟୀମାନଙ୍କ ପାଇଁ 400 ଟନ୍ର ଷ୍ଟକ୍ ସୀମା ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 1ରୁ ବେକେରୀ ଓ ହାଲୁଆଇ ଭଳି ବଡ଼ ଶିଳ୍ପ ଉପଭୋକ୍ତାମାନେ 15 ଦିନରୁ ଅଧିକ ଆବଶ୍ୟକ ପରିମାଣରେ ଚିନି ଷ୍ଟକ୍ ରଖିପାରିବେ ନାହିଁ। ଚିନିର ଜମାଖୋରି ଏବଂ କଳାବଜାରୀ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଟିମ୍ ଚିନି ମିଲ୍ ଗୁଡ଼ିକକୁ ଯାଇ ଷ୍ଟକ୍ ଯାଞ୍ଚ କରୁଛନ୍ତି। ସରକାରଙ୍କ ଏ ପଦକ୍ଷେପ ଯୋଗୁଁ ମିଲ୍ ସ୍ତରରେ ଚିନି ଦର କମିଥିବା ବେଳେ ଖୁଚୁରା ବଜାରରେ ଏହାର ପ୍ରଭାବ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଦେଖାଯାଇ ନାହିଁ। ପର୍ବପର୍ବାଣୀ ସମୟରେ ଚିନିର ଚାହିଦା ବଢ଼ିବାକୁ ଥିବାରୁ ଆଗାମୀ ଦିନରେ ଚିନି କିପରି ରହିବ ତାହା ଉପରେ ଉପଭୋକ୍ତାଙ୍କ ନଜର ରହିଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।